ଦିନକୁ ଦିନ ବଢ଼ିବାରେ ଲାଗିଛି NH 55ର ରାସ୍ତା ପାର୍ଶ୍ୱ ଓ ରାସ୍ତା ପାର୍ଶ୍ୱ ଢାବାଗୁଡ଼ିକରେ ବେଆଇନ ଗ୍ୟାସ୍ ଚୋରା ଚାଲାଣ। ଏହାକୁ ନେଇ ପୋଲିସ ପାଖରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ସେ ଘଟଣାରେ ତଦନ୍ତ ଚଳେଇ ଆସୁଥିଲେ ହେଁ ମଙ୍ଗଳବାର ରାତିରେ ଗ୍ୟାସ୍ ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଢ଼ାଖୋଲରୁ ବାମୁର NH 55 ରାସ୍ତା ପାର୍ଶ୍ୱ ଢାବାରେ ଅତର୍କିତ ଚଢ଼ାଉ କରି 5ଟି ଗ୍ୟାସ୍ ବୋଝେଇ ବଡ଼ ଟ୍ୟାଙ୍କର ଓ 40ରୁ 45 ଗ୍ୟାସ ସିଲିଣ୍ଡର ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରିଛି। ଏହା ସହିତ ଟ୍ୟାଙ୍କରରୁ ଗ୍ୟାସ୍ ଚୋରି କରି ସିଲିଣ୍ଡରରେ ଭର୍ତ୍ତି ହେଉଥିବା ଓ ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଟ୍ୟାଙ୍କରକୁ ଗ୍ୟାସ୍ ଭର୍ତ୍ତି କରୁଥିବା ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ଆସନ୍ତାକାଲି ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି SDPO Prashant Meher ସୂଚନା ଦେଇଛନ୍ତି।
ଆଜି ଭୋରରୁ ଖବର ପାଇକି ସମ୍ବଲପୁରର ଆମ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ, ରେଢ଼ାଖୋଲ ପୋଲିସର ଚଢ଼ଉ କରିଛୁ। ଆମେ ଚଢ଼ଉ କରିକିରି ଆମେ ରେଢ଼ାଖୋଲ ଅଞ୍ଚଳ ବୈଷ୍ଣବଜୁଲି ଏବଂ ରାଜଧାନୀ ଢାବା ପାଖରେ ଆମେ 5ଟା ଗ୍ୟାସ୍ ଗାଡ଼ି, ଲୋଡ଼େଡ଼ ଗ୍ୟାସ୍ ଗାଡ଼ି, ଗୋଟେ ଖାଲି ଗାଡ଼ି, ଟ୍ୟାଙ୍କର ଯେଉଁଟା କହୁଛୁ ଆମେ, ଏବଂ ଗୋଟେ ପିକଅପ୍ ଗାଡ଼ିରେ 50-52ଟି ଗ୍ୟାସ୍ ସିଲିଣ୍ଡର ଲୋଡ଼େଡ଼ ଆମେ ଜପ୍ତି କରିଛୁ, ଯାହାକି ଚୋରା ଭାବରେ ଚାଲାଣ ହେଉଥିଲା। ଏବଂ ଯେଉଁ ବାହାରୁ ଗ୍ୟାସ୍ ଟାଙ୍କିମାନେ ଆସୁଛି, ସେଠୁ କିଛି ଗ୍ୟାସ୍ କାଢ଼ିକିରି ଏମାନେ ବେପାର କରୁଥିଲେ। ଏହା ସହିତ ଆମେ ତାଙ୍କର ଯିଏ ମେନ୍ କାର୍ପେଟଦାର ଅଛନ୍ତି, ଆମେ ତାଙ୍କୁ ଗିରଫ କରିଛୁ। ତା ସହିତ ଡ୍ରାଇଭରମାନଙ୍କୁ ମଧ୍ୟ ଗିରଫ କରିଛୁ। ଟୋଟାଲ୍ ଆମେ 7 ଜଣଙ୍କୁ ଆମେ ଡିଟେନ୍ ରଖିଛୁ ଆଉ ତଦନ୍ତ ଚାଲିଛି। ଡ୍ରାଇଭର ଅଛନ୍ତି, 4 ଜଣ ଅଛନ୍ତି ଏବଂ ଯିଏ ମୁଖ୍ୟ ଅଛନ୍ତି ଦୁର୍ଗାଚରଣ ପଲେଇ ଏବଂ ଅନ୍ତର୍ଯାମୀ ପଣ୍ଡା, ଏ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ଏଇ ଯେଉଁ ଦୁର୍ଗାଚରଣ ପଲେଇ ଧରାହେଇଛି, 2021 ମସିହାରେ ମଧ୍ୟ ଗ୍ୟାସ୍ ଟ୍ୟାଙ୍କର ତାଠୁ ସିଜ୍ ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାଯାଇଥିଲା, ଜେଲରେ ସେ ଥିଲା।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖରିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।